ପାଏ କେ 350 ଟଙ୍କା ଦେଇକିରି ଘିନି ଲାଗୁଛେ। ନିଜର ଗଛ ଗୋଟେ ଥିଲେ ଗୋଟେ ଦୁଇଟା ଚାରିଟା ଫଲବା, ହେତ୍କିଟା ବି ଖାଇଲେ ଭଲ ଆଉ ଘିନି। Hi guys, good morning, welcome back to my new vlog. ଆଉ ଏଇଟା ମୁଇଁ କାଣା ଧରିଛେଁ ଦେଖିପାରୁଥିବ। ଏଇଟା ହଉଛେ ଗଇଁତି ଆଉ ଏଇଟା ହଉଛେ କୋଏଡ଼। ତ ପ୍ରତ୍ୟେକ ବର୍ଷ ମୋତେ କୋଏଡ଼ ଗଇଁତି ଧରବାର୍ ଲାଗି ଭଲ ଲାଗ୍ସି। କାଁ ଯେ କହ, ପ୍ରତ୍ୟେକ ବର୍ଷ ମୁଇଁ ଗୋଟେ ଗୋଟେ ଗଛ ଜଗାସି। ତ ଆଜ୍ ବି ମୁଇଁ ସେ ଗଛ ଜଗାବି, ଭଲ୍ ଗଛଟେ ଜଗାବି। ଆଉ ସେ ଗଛଟା ବଢ଼ିଲେ କାମ ବି ଦେବା, ଛାଁ ଦେବା, ଫଲ୍ ଦେବା, ଖାଇ ବି ହେବା, ସବୁ ହେବା। ତ କାଁ ଗଛ ଜଗାବି ମୁଇଁ ଆଉ କେନ୍ ଜାଗାନେ ଜଗାବି ଆଉ କେନ୍ତା ଜଗାବି, ପୁରା ତରିକା ଚଲ ଦେଖ। ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରବ କାଁ ଗଛ ଆଏ ଆଉ ମୁଇଁ କେନ୍ତା ଜଗାବି ଆଉ କେନ୍ ତରିକାରେ ଜଗାବି। ତ ଚଲ ପୁରା ଭିଡ଼ିଓ ଦେଖୁଁ। କୋଏଡ଼ ଆଉ ଗଇଁତି ସାହାଯ୍ୟ ଥି ମୁଇଁ ଜଗାବି। କାଁଜେ ବୋଲେ ଏଇଟା ବର୍ଷା ସିଜନ୍ ବି ହେ, ତ ବର୍ଷା ସିଜନ୍ରେ ଜଗାଲେ ସବୁ ବଢ଼ିଆ ବଞ୍ଚସି, ଗଛ ବି ଭଲ୍ ହେବା, ନି ମରେ, ଜଲ୍ଦି ବଢ଼ବା। ତ ଚଲ ପୁରା କଣ୍ଟିନ୍ୟୁ ହୁଅ ମୋର୍ ଭିଡ଼ିଓରେ। ଦେଖ, ମୁଇଁ କେନ୍ ଜାଗାରେ ଗଛ ଜଗାବି। ଗତ ବର୍ଷ ମୁଇଁ ଦୁଇଟା ନଡ଼ିଆ ଗଛ ଜଗେଇଥିଲି, ଗୋଟେ ସେ କୁନା, ଏଇ ଗୋଟେ ଏଇ କୁନା। ତ ଗୋଟେ ବର୍ଷରେ ଏତ୍କି ହାଇଟ୍ ବଢ଼ିଛେ। ପୁରା ଛୋଟ ଥିଲା ଗଛଟା, ମୁଇଁ ଆଉ ଆଣିଥିଲି ଆଉ ଜଗେଇଥିଲି। ଦେଖ, ବଢ଼ି ବି ଗଲାନ, ବହୁତ ବହୁତ ସୁନ୍ଦର ସେ ବଢ଼ୁଛେ, ବହୁତ ବଢ଼ିଆ ବଢ଼ୁଛେ ଏଇ ଗଛଟା। ତ ଦୁଇଟା ଗଛର ମିଡ଼ିଲ୍ନେ ମୁଇଁ ଜଗାବି। କେନ ଜଗାବି କହ? ଇ ଜାଗାନେ ଜଗାବି। ଇ ଗଛଟା ବି ଏକା ସାଙ୍ଗେ ଜଗେଇଥିଲି, ବାକି ଇଟା ଟିକେ ବଢ଼ବାର୍ ଲାଗି ଲେଟ୍ ଲାଗୁଛେ, ଭଲସେ ଖାନା ପିନା ନି ମିଲବାର୍ ଲେଖେ ଲାଗୁଛେ, ବାକି ମିଲବା। ତ ଏଇ ଜାଗାନେ ମୁଇଁ ଗଛଟା ଜଗାବି। ଆଉ ଦେଖ କେତେ ସବୁ ଘାସ ବଢ଼ି ଯାଇଛେ, ତାକେ ପହଲା ସଫା କରବାର ଅଛେ। ଏଟାକେ ପାଖାପାଖି ମୁଇଁ 1.5 ଫୁଟରୁ 2 ଫୁଟ କୁଡ଼ବି, ତାରପରେ ଯାଇକରି ମୁଇଁ ଜଗାବି। ତ ଏଇ ଜାଗାନେ ମୁଇଁ ଜଗାବି ସେ ଗଛକେ, ଦୁଇଟା ଗଛର ପୁରା ମିଡ଼ିଲରେ, ଦୁଇ ନଡ଼ିଆ ଗଛର ପୁରା ମିଡ଼ିଲରେ ଜଗାବି ଏଇ ଗଛକେ। ଇନେ ପାଖାପାଖି ମତେ ଇନେ 1.5 ଫୁଟରୁ 2 ଫୁଟ କୁଡ଼ି ଲାଗ୍ବା। ତ ଦେଖ, ମୁଇଁ ଢୋଡ଼ା ବି କୁଡ଼ି ସାରିଦେଲି। ଫୁଟେ ତ ନି ହେ, ବାକି ଅଧା ଫୁଟେ ହେଇଯିବା, ଏତ୍କି ଥିବି ହେଇଯିବା। ଆଉ କୁଡ଼ିକିରି ଏଖେନ୍ ଗଛକେ ଜଗେଇଦେମା। ପହେଲା ଖତ ଟିକେ ଦେମା, ଖତ ଦେଇ ସାରିଲା ପରେ ଯାଇକିରି ଜଗାମା। ତ ଦେଖ, ଏନେ ଖତ ଅଛେ, ଇ ଖତକେ ନେଇକିରି ଜଗା ହେବା। ଖତଟା ମୋର୍ ବାପା ନେଇ ଦଉଛନ୍, ଆଉ ଖତ ସଙ୍ଗେ ମାଟି ମିଶେଇକିରି ଜଗେଇ ଦିଆ ହେବା। ବେଶୀ ବି ଖତ ନେଇ ଦଉନା ବାପା, ହେତ୍କି ଖାଲି ଦେମା, ହେଇଯିବା ନା? ହଁ, ହେଟା ହେଇଗଲା। କୋଉଠି ସାଇନ୍ ଦିଅ ନା, କୋଉଠି ଉଲ୍ଟେଇ ଦିଅ। ତ କାଁ ଗଛ ଜଗା ହେବା ଏଟା ତମେ ଖାଲି ଗେସ୍ କରୁଥାଅ, ଆଉ କାଁ ଗଛ ଜଗାବି ଲେଖା ଲାଗୁଛେ ତମକେ। ହେଟା ଥାଉ, ପଛେ ମୁଇଁ ସଫା କରିଦେବି। ଆଉ ଜଲ୍ଦି ଜଲ୍ଦି ଜଗେଇ ଲାଗ୍ବା, କାଁ ଯେ ବୋଇଲେ ପାଗ୍ ଦେଖୁଛ କେନ୍ ହିସାବ ଥି ଅଛେ, ଏଖେନ୍ ବର୍ଷା ବି ଆସି ଯାଇପାରେ। ତ ସେଥିର୍ଲାଗି ଜଲ୍ଦି ଜଗେଇକିରି ସାରିଦେବାର କଥା। ହେଇଗଲା। ତ ଗଛ ଆନିଦେଲି ମୁଇଁ, ଆଉ ଜଗଉଛନ୍ ମୋର୍ ମା ଆଉ ମୋର୍ ବାପା। ବାକି ଗଛକେ ତମେ ଦେଖି ପାରୁଥିବ କି ଏଇଟା କାଁ ଗଛ ଏ, ଚିହ୍ନି ପାରୁଛ କି ନି ପାରବାର୍ ଯେ କହ। ଦେଖ, ଏଇଟା କାଁ ଗଛ ଏ? ହଁ, ଦେଇଦେ। ବାକି ଆଉ ଟିକେ ଭିଡ଼ିଓ ଯାଉ, ତାରପରେ ମୁଇଁ ବତାବି। ତମେ ଗେସ୍ କରୁଥାଅ କାଁ ଗଛ ଏଟା। ତ ଏଖନୁ ନି ବତାଇ, ଆଉ 2-4 ମିନିଟ୍ ପରେ ମୁଇଁ ବତାବି କି ଏଟା ଆକ୍ଚୁଆଲି କାଁ ଗଛ ଏ।
ଭଲ ଜାଙ୍କି ଦିଅ ଗା। ସେ ତରା ଦି ବେଶୀ ନି ଇଏ କର, ଛେଲ୍ ଚିରି ଦେମେ।
ତ ଦେଖିପାରୁଥିବ କେତେ ବଢ଼ିଆ ଗଛଟେ ମୁଇଁ ଜଗେଇଛେଁ। ଏନେ ଛାଏଁ ଦେବା ଆଉ ଫଲଲେ ତାର ଫଲଟା ବି ଖାଇ ହେବା। ଆଉ କାଁ ଗଛ ଏଟା ତ ତମେ ଏଖେନ୍ ଯାକର ନି ଜାଣିଥିବ ନ ଲେଖା ଲାଗୁଛେ, ବାକି ମୁଇଁ ବତେଇଦେବି, ଟେନସନ୍ ନି ନିଅ। କାଁ ଗଛ ଏଟା ଜଗେଇ ସାରସି, ତାରପରେ ବତାବି। ଚାରିଆଡ଼ୁ ମାଠ ବୁନ୍ଦ ନେ ଦେଇଦିଅ, ଗଦେଇ ଦିଅ, ଯେନ୍ତା ପାନି ନି ଜମବା ଲେଖେ। ନି କିଛି କରନ୍। ଏ ବୁନ୍ଦ ନେ ମାଟି ଟିକେ ଏତକା ଦେବାର କଥା, କାଁଜେ ବୋଲେ ଏନେ ପାନି ନି ଜମବାର କଥା। ପାନି ଜମଲେ ଫେର୍ ଗଛଟା ମରି ଯାଇପାରେ, କାଁଜେ ବୋଲେ ଏତକା ପାନି ହେଇଯିବା। ତ ସେଥିର୍ଲାଗି ବୁନ୍ଦ ନେ ଅଧିକା ମାଟି ଟିକେ ଦିଆ ହେଇଛେ। ତ ଜଗାଜୁଗି ସରିଗଲା, ଏଖେନ୍ ପାନି ଟିକେ ଟିକେ ବି ଝିମକେଇ ଦେମା। ଆଉ ଏଖେନ୍ ମୁଇଁ ବତାବି କି ଏଇଟା କାଁ ଗଛ। ତ ଫାଇନାଲି ତ ଗଛ ଜଗାଜୁଗି ସରିଗଲା, ଖାଲି ଏଖେନ୍ ପାନି ଟିକେ ଯେନ୍ତା ହେଲେ ବି ତ ଦେଇ ଲାଗ୍ବା। ଗଛ ଜଗାଲା ମାନେ ପାନି ଦେବାଟା ନିହାତି ଜରୁରୀ ହେ। ପାନି ବାଲ୍ଟି ନେ ମୁଇଁ ନେଇକିରି ଯିବି, ତାରପରେ ପାନି ଟିକେ ଦେଇଦେମା।
ପାନି ଟିକେ ଯେନ୍ତା ହେଲେ ବି ଦେଇ ଲାଗ୍ସି, ଯେନ୍ତା ଖାଇ କାଞ୍ଜେ ଦେଲେ ପାନି ଟିକେ ଯେନ୍ତା ଦେଇ ଲାଗ୍ସି ନା, ତ ହେ ଟାଇପ୍ର ଗଛ ଜଗାଲେ ପାନି ଟିକେ ବି ଯେନ୍ତା ହେଲେ ବି ଦେଇକେ ଲାଗ୍ସି। ଆଉ ଫାଇନାଲି କାଁ ଗଛ ଏଖନ ବତାବାର ମୋର ଟାଇମ୍ ପଲେଇ ଆଇଲା। ତ କାଁ ଗଛ ତମେ ଗେସ୍ କରିପାରିଲ ନି ପାରିଲ ସେଟା ଅଲଗା କଥା। ବାକି ଇଟା ହଉଛେ କାଁ ଗଛ କହ? ବେହେରା ଗଛ ଲେଖେ ଦିଶୁଛେ। ଯେହେତୁ ମୁଇଁ ବି ବେହେରା ତ ହେଥିଲାଗି ବେହେରା ଗଛ ଲେଖେ ଦିଶୁଛେ। ବାକି ବେହେରା ଗଛ ବି ନୁହେଁ, ଆଉ ତମର ହରଲା ଗଛ ଲେଖେ ବି ଦିଶୁଛେ, ବାକି ହରଲା ଗଛ ବି ନୁହେଁ। ଏଇଟା ହଉଛି କାଁ ଗଛ କହ? ତମକେ ଦେଖେଇ ଦଉଛେ, ଦେଖ କାଣା ଲେଖା ହେଇছে ଏଟା ଦେଖ। ଏଟା ହଉଛି ଯେନ୍ଟା କି ଏକ ପାକେ ପଡ଼ସି 350 ଟଙ୍କା ଲେଖା ହେଇছে ଦେଖ। ତ ଏଇଟା ହଉଛି ସେ ଗଛ। କାଁ ଗଛ କହ? ତମେମାନେ ସଭିଏଁ ୟୁଜ୍ କରୁଛ, ଜାଣିପାରୁଥିବ। ଦେଖ, ଏଟା କହେସନ୍ ପିସ୍ତା ବାଦାମ। ଏଟାକେ କଞ୍ଚା ବି ଖାଇପାରବ, ବାକି ଛାଲିକେ ଛଡ଼େଇକିରି ଖାଇବାର କଥା। ଯେହେତୁ ମୁଁ ବତାବାର ଲାଗି କଞ୍ଚାଟା ଖାଇଦେଲି, ଆଉ ଗୋଟେ ବି ଖାଇ ଦଉଛେଁ। ତ ଏଇଟା ହଉଛି ସେ ପିସ୍ତା ଗଛ, ପିସ୍ତା ବାଦାମ ଗଛ। ତ ଦେଖୁଁ କେତେ ଜଲ୍ଦି ବଢ଼ବା, କେତେ ଜଲ୍ଦି ଫଲ୍ ହେବା। ଯେନ୍ଟାକି ପାଏ କେ 350 ଟଙ୍କା ଦେଇକିରି ଘିନି ଲାଗୁଛେ। ନିଜର ଗଛ ଗୁଟେ ଥିଲେ ଗୁଟେ ଦୁଇଟା ଚାରିଟା ଫଲବା, ହେତ୍କିଟା ବି ଖାଇଲେ ଭଲ ଆଉ ଘିନି ଘିନି ଲାଗେ ଯେହେତୁ। ତ ସେଥିଲାଗି ଏ ଗଛକେ ମୁଇଁ ଜଗାଲି। ଛାଇଁ ଦେବା, ଅକ୍ସିଜେନ୍ ଦେବା, ଫଲ୍ ଦେବା, ମଞ୍ଜି ଦେବା, ସବୁ ଦେବା। ତ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେ ଆଜିର ଲାଗି। ଫେର୍ ଦେଖା ହେମା ଆମର ନେକ୍ସଟ ଭିଡ଼ିଓରେ। Bye bye.